ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। 14 ମାସ ପରେ ଝାଡ଼ପଡ଼ା ଜେଲରୁ ବାହାରିଲେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ବିଦ୍ୟୁତ ଆଘାତରେ ଯାଉଛି ହାତୀ ଓ ମଣିଷ ଜୀବନ, ବେଫିକର ବୁଲୁଛନ୍ତି ବନ ଓ ବିଦ୍ୟୁତ ବିଭାଗ। ରାଇରଙ୍ଗପୁରରେ ବୃଦ୍ଧାଶ୍ରମ ଉଦ୍ଘାଟିତ, ପ୍ରଥମ ଦିନରେ 9 ଜଣ ବୃଦ୍ଧଙ୍କୁ ମିଳିଲା ସାହାରା। ଆରମ୍ଭ ହେବ ଜଗନ୍ନାଥ ଏବଂ ଲକ୍ଷ୍ମୀ ଏକ୍ସପ୍ରେସ ବସ୍ ସେବା। ପୁରୀକୁ 2 କୋଟିର ଦାମିକିଆ ବସ୍। 122ଟି ବସ୍ ପାଇଁ ଖର୍ଚ୍ଚ ହେବ 260.4 କୋଟି ଟଙ୍କା। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷାରେ ସିସିଟିଭି ନଜରରେ ରହିବ ପ୍ରଶ୍ନପତ୍ର। 26 ତାରିଖରୁ ପରୀକ୍ଷା କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। ଫଳ ପ୍ରକାଶର ଏକ ମାସ ପର୍ଯ୍ୟନ୍ତ ଉତ୍ତର ଖାତା ରହିବ ସିସିଟିଭି ଅଧୀନରେ। ଖଣି ଖନନରେ ଲାଗିପାରେ ଅଙ୍କୁଶ, ସତ୍ୟପାଠ ଦାଖଲ ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚୀନରେ ରହିଛି ବିଶ୍ୱର ଗଭୀରତମ ପରୀକ୍ଷାଗାର, 2400 ମିଟର ତଳେ ଚାଲିଛି ଗବେଷଣା। ଜାମ୍ମୁ କାଶ୍ମୀରର ପୁନର୍ଗଠନ, ସଂରକ୍ଷଣ ବିଲ୍ ସଂସଦରେ ଗୃହୀତ। ଜରିନ ଖାନଙ୍କୁ ମିଳିଲା ଅନ୍ତରୀଣ ଜାମିନ, ବିନା ଅନୁମତିରେ ବିଦେଶ ଗସ୍ତ ଉପରେ ଲାଗିଲା କଟକଣା। ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟି ଆଜି। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।